ଖଇ କଉଡ଼ି କାହିଁ ଯେ ବିଛା ଦେସି ଜାଣିଛ?
କାହିଁ ଗୋ?
ବଞ୍ଚି ଥିବାର ତକ ତ ଆମେ ପଇସାରେ ହିଁ ଜୀବନ ଦେଇଦେସି।
ହଁ ହଁ।
ଇ ପଇସା ପାଇଁ ମା ବାପା କେ ଭୁଲି ଯାଏସୁ।
ହଇ ଗୋ।
ଇ ପଇସା ପାଇଁ ସ୍ନେହ ମମତା ଭୁଲି ଯାଉଛୁ।
ଭୁଲି ଯାଏସୁ।
ଇ ପଇସା ପାଇଁ ଭାଇ ଭାଇ ହଣାହଣି ହଉଛୁ।
ହଁ ହଁ।
ସେଥିର ପାଇଁ ମଲା ଶରୀରକୁ କୁହାଯାଏସି, ଆଜି ତ ତୁଇ ପଇସା ପାଇଁ ଗର୍ବ କରି କରି ମରିଗଲୁ।
ହଁ।
ଇ ପଇସା ଯେନ୍ ବିଛୁଛୁ ତୁଇ ଆଜି ବେଟବାର ତୋର ଶକ୍ତି ଅଛି କି?
ମୁଇଁ କେ ମଶାନେ ଯେ ବେଟବି।
ସେଥିପାଇଁ ମଲା ସମୟରେ ଦିଆଯାଏସି।
ହଁ।
ଆଉ ରାମ ନାମ ସତ୍ୟ କୁହାଯାଏସି। ତ କଲିଯୁଗ ମିଛ ମାୟାରେ ସବୁ ମିଥ୍ୟା, କେବଳ ରାମ ନାମ ହିଁ ସତ୍ୟ।
ହଁ। ସତ୍ୟ।
ସେଥିପାଇଁ ଖଇ ଏବଂ କଉଡ଼ି ବିଛି କରି ମଶାଣି ପଜା ତକ ନେଇଯାଏସି।
ହଁ ହଁ।
ହେ ତୁଇ ଆଇଛୁ ବଇଲେ ଏକେଲା, ଏ ତୁଇ ଯିବୁ ରେ ମନ ଏକେଲା।
ହେ!
ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ଶ୍ରୀମୋ ଜଗନ୍ନାଥ ଜଗନ୍ନାଥ।
ହଁ ହଁ।
ନନିଲ, ତମକୁ ଯାହା ମନ୍ଦିର କେ ଆସିକରି ତମକୁ ପ୍ରବଚନ ଶୁଣାଲା ବୋଲି ଶୁଣେଇଦେଲି ବୋଇଲେ ମାଙ୍କର ମନ୍ଦିର କେ ପୂଜା କରିବା ପାଇଁ ମୁଇଁ ଆସିଥିଲି।
ଓ ହଁ ହଁ। ହେନ୍ତା କେ?
ହେଲେ ତମେ ଯେତେବେଲେ ମତେ ଡାକିଲ ରେ ବନି, ତମ ଡାକି ଶୁଣିକରି ନନୀ ମତେ ଡାକୁଛନ୍ ବୋଲିକରି ମୁଇଁ ଚାଲି ଚାଲି ପଳେଇ ଆସିଲି।
ହଁ।
ଏ ମା କେନ୍ତା
ଯେ କାଇଁ ହେଲେ ଡାକୁଥିଲ ବନି?
ଏ ମା, ତମକେ ନେଇ ଦେଖିଲେ ମତେ କେନ୍ତା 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 ଲାଗ୍ସି ହୋ।
ହଁ, ହଇଲ ବନି, ସବୁବେଳେ ତ ମୋର ପାଖେ ପାଖେ ଅଛ ତୁମେ, ମତେ ଛନେ ନେଇ ଦେଖିଲେ ହେନ୍ତା ହେସ ଯେ।
ହଁ ହଁ।
ହେନ୍ତା ହଉଛୁ ଯେ ଯେତେବେଲେ ଗୋଛି ତମେ ଘର କରିଯିବ, ବର କରିଯିବ, ମୁନୁଷ ପାଇବ, ପିଲା ପାଇବ, ଛୁଆ ହେ ମୌକାକେ କେନ୍ତା।
ହଁ ଗୋ ଦାଦା। ମା, ହେତ୍କି ବେଲେ ତ ମୋର ବୋହୂକେ ଯୌତୁକ ନାଇଁ କରିଯିବି ନା ଗୋ।
ହଏ, ମତେ ଯତକ ନେବ ଭାଇ ଥର।
ହଁ।
ଇ ତୋର ବୋହୂ ତ ଦୁସରା ଘରକେ ଯୌତୁକ ହେଇଛେ। ଆର୍ ଯୌତୁକ ବି ଯଦି ତମକେ ଦରକାର ବୋଇଲେ ହେଟା ନେସନ୍ କେ ବୁଲବା ଲାଗି ଗାଡ଼ି ନେସନ୍,
ହଁ। କାଣା ସିନେସ? ହଁ।
ହଁ,
ଶୋଇବା ଲାଗି ପଲଙ୍କ ନେସନ୍, ବିଛାବା ଲାଗି ଗଦା ନେସନ୍, ସେ ଶୁଇବା ବୋଲିକରି ପଲଙ୍କ, କୁଲର ଆଦି ଇତ୍ୟାଦି ସବୁ ନାଇଁ ଗୋ, ଏଟା ସବୁ ନେସନ୍।
ଶୀତ ମାସେ ଆଉ
ଯଦି ତମକେ ମାନେ ଯୌତୁକ ଯଦି ଦରକାର, ଏତ୍କି ଯଦି ତମର ଏମର୍ଜେନ୍ସି ଅଛେ ବେଲେ ତମର ବୋହୂ କେ ନେଲେ କେ
ହଇ ହଇ। ହଁ ହଁ।
କିଏ ଜାନେ ମତେ କାଁ କରବା।
ଚାଲ ନେ।
ତୋକେ ନେଲେ କେ କରବି ଗାଡ଼ ସାବୁଟି ନେଇ ପାରବାର ଉଠି।
ଏ 3 ବଜେ ଉଠସି, ତୋର ଏନ୍ତି ଶୁଏସି କା ମୁଇଁ?
ନନିଲ, ସତ୍ କରି କହରେ ବନି, ତମ ଡାକି ଶୁଣିଲା ପରେ ମୋର ଛାତି ଆଉ ଧୈର୍ଯ୍ୟ ନେଇ ରଖି ପାଇଲି ମୁଇଁ, ଆଉ ମୋର ବନି ଡାକୁଛନ୍ ବୋଲିକରି ପଳେଇ ଆସେ।
ହଁ।
ତମେ ମତେ କାଇଁ ହେଲା ଡାକୁଥିଲ କହ ତ?
ଏ ବହ, ମା କଥାଟେ ପଚରାମି ବୋଲଛ ତମକେ।
ଓ, ମତେ?
ହଁ ହଁ।
ଆଚ୍ଛା, କାଣା ପଚରାବ?
ଏ ଯେତେବେଲେ ମାର ପିଣ୍ଡ ଭିତରେ, ତମର ମାର ପିଣ୍ଡ ଭିତରେ ତମେ ଯେତେବେଲେ ଥିଲ ହୋ, ତମର ହାତ କେତେ ଦିନ ହେଲା, ତମର ଗୋଡ଼ କେତେ ଦିନ ହେଲା, ଇ କାନ କେତେ ଦିନ ହେଲା, ନାକ କେତେ ଦିନ ହେଲା, ଏକ କେତେ ଦିନ, ପୁରା ଶରୀରଟା କେତେ ଦିନ ନିର୍ମାଣ ହେଲା, ସେ ଗର୍ଭ ଜ୍ଞାନ କଥା ଟିକେ କହବ ବୋଲୁଛେ।
ହଁ, ତମର ହୁଁ
କ୍ୟା ଗ୍ୟାସ?
ଗର୍ଭ ଜ୍ଞାନ।
ଗର୍ଭ ଜ୍ଞାନ କଥା ପରେ ବୋଇଲେ ମୋର ମାର ଗର୍ଭରେ ଯେତେବେଳେ ଥିଲି ମୋର ଶରୀରଟା କେନ୍ତା କରି ନିର୍ମାଣ ହେଇଥିଲା।
ହଁ ହଁ।
ଏଇ ତୋର ବୋହୂ କେ ସିସି କ୍ୟାମେରା ଲଗେଇଥିଲା ନା ଯେ ଆଙ୍ଠି କେତେ ଦିନ ହେଲା।
ସେମାନେ ପରେ ଜଗତର ମାତା ରାଧା ବାହାରୁଛନ୍ ଆର୍ କେନ୍ତା ନାଇଁ ଜାନ।
ହରିବଂଶ କଥା ଯେ ହୁଁ ଆଗ କର୍ଣ୍ଣରେ ଶୁଣିବା, ଅଶେଷ ପାତ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଅନ୍ଧ ହୋଇଥିଲେ ନନୀ ନୟନ ଦିଶିବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ। ଦିନେ ଶୁକମୁନି ପରୀକ୍ଷିତ ମହାରାଜାକେ ପଚାରୁଥିଲେ, ହେ ପରୀକ୍ଷିତ ମହାରାଜା, ସେଇ ଗୋଳକ ବିହାରୀ ବିଷ୍ଣୁ ତ ମର୍ତ୍ତ୍ୟପୁରେ ଜନ୍ମ ହେଇଛନ୍।
ହଁ। ହୟ ଗୋ। ହଁ।
ଦେବକୀ ଗର୍ଭରେ କୃଷ୍ଣଚନ୍ଦ୍ର ପରମ ବ୍ରହ୍ମ ରୂପ।
ହଁ ହଁ।
ସେମାନେ ଗୋପପୁରରେ କେନ୍ତା କରି ଲୀଳା କରୁଛନ୍, ସେ ଲୀଳାମୟ ହରି କଥା ଟିକେ ମତେ କହ।
କରୁଛନ୍। କହ।
ସେ ହରିବଂଶ କଥା କେ ମୁଇଁ ଶୁଣିକରି ସଂସାରେ ଟିକେ ମୁକ୍ତି ପାଇବି ବୋଲୁଛନ୍।
ହଁ ହଁ।
ଯେନ୍ତା ଶୁକମୁନି ପରୀକ୍ଷିତକେ ପଚାରୁଛନ୍ ପିଲା, ଆମ ନନୀ ଆଜି ମତେ ସେନ୍ତା ପଚାରିଛନ୍।
ହଏ। ହଁ।
ବୋଲେ ମୋର୍ ମାର ଗର୍ଭରେ ଯେତେବେଳେ ମୁଇଁ ରହିଥିଲି, ବୋଲେ ଏଇ ଶରୀରଟା କେନ୍ତା କର୍ମ ନିର୍ମାଣ ହେଇଥିଲା।
ହଏ ଗୋ। ହେଲା ଗୋ।
ଶୁଣବା ତାହେଲେ।
ହଁ ହଁ।
ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ହଏ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନୀ ହୋ ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ଆଗ ପାଣି ପବନ ମିଶିଣ ବିରାଜ ତେଜ। ହେ ମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ।
ହଁ ହଁ।
ନନିଲା ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ଗୋ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ। ଏମା ବୋଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ। ଆଗ 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା ମୋ ଗେଲେ, ମାତା ଗର୍ଭବାସ ଗଲା।
ହଁ ହଁ।
ନନିଲ ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ଓ। କାଲେ।
କପାଲେ।
ଯେନ୍ ସମୟରେ ମାତା ଏବଂ ପିତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ତୁଳି ଭିତରେ ପଡିଯାଏସି।
ଓହୋଇ। ପଡୁଛେ।
ପଡି ଯାଏସି ଗୋ।
ତ ଯେତେବେଳେ ବ୍ରହ୍ମକେ ଗର୍ଭ ଭିତରେ 8 ଦିନ ପୁରି ଯାଏସି, 8 ଦିନ ପୁରଲା ମାତ୍ରକେ ମାଙ୍କର ଗର୍ଭରେ ଗୋଟେ ଜୀବ ସୃଷ୍ଟି ହେସି।
ହଁ ହଁ।
ହଁ ହଁ।
ତ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା, ବ୍ରହ୍ମା ତ 56 କୋଟି ଜୀବ ବନେଇଛନ୍,
ହଏ ଗୋ।
ବନାଲେ।
ବନେଇଛନ୍।
ଆଉ ସେ ଭିତରୁ ସର୍ବଶ୍ରେଷ୍ଠ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ହଁ ହଁ।
ମଣିଷ ମାନଙ୍କୁ ଯେତେବେଳେ ତିଆରି କଲେ, ଇ ଅଙ୍ଗରେ ସର୍ବପ୍ରଥମେ କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ?
ହଏ। କେନ୍ ଜିନିଷଟା ବନାଲେ ଗୋ?
ଏ ମା, ଏନର ତେନର ସେଣ୍ଟର ନେ ଅଛେ ଯେ ବୁଣକି ବନେଇଥିବା।
ତମର ଥୁତନା କରିବେ ମଜାରୁ ବନାବେ କି? କେନ୍ ଜିନିଷଟା ପହଲା ବନେଇଥିଲା ଜାଣିଛ?
କେନ୍ ଜିନିଷଟା ଗୋ?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ପଣ। ସର୍ବପ୍ରଥମେ ବ୍ରହ୍ମା ବ୍ରହ୍ମଦେବ ମଣିଷ ଜନ୍ମ କଲେ ଯେ ତାଲୁକାକେ ନିର୍ମାଣ କରିଥିଲେ।
ବୋଲେ ଆଘ ସ୍ଲାବ ଦେଇଦେଲେ ପଛେ କଲମ ମନେ ପଛେ ବନାଲେ।
ହଁ ହଁ।
ବୋଇଲେ ଶରୀର ଜ୍ଞାନ ଠାନୁ ଜ୍ଞାନ ନାହିଁ,
ଜ୍ଞାନ
ହଇ ଗୋ।
ଭୂମି ଆସନ ଠାନୁ ଆସନ ନାହିଁ, ଜନୁକିଆ ଠାନୁ କୌଣସି ଉକିଆ ନାହିଁ,
ହଁ ହଁ।
ଓ ଜ୍ଞାନ।
ନାହିଁ।
ଆଉ ମା ବାପା ଠାରୁ ଶ୍ରେଷ୍ଠ ବଡ କିଏ ନାହିଁ।
ହଁ ହଁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଗଙ୍ଗା, ଯମୁନା, ସରସ୍ୱତୀ ସବୁ ଶରୀର ଜ୍ଞାନ ଭିତରେ ଅଛି।
ହଁ,
ହଇ ଗୋ।
ସ୍ୱର୍ଗ ହଉଛି ଯେ ଆମର ତାଲୁକା,
ବ୍ରହ୍ମ।
ହଁ,
ମର୍ତ୍ତ୍ୟ ହଉଛି ମଝିର ପିଣ୍ଡଟା, ଆଉ ପାତାଳ ହଉଛି ଯେ ଆମର ପାଦ ତଳ।
ପିଣ୍ଡଟା। ପାଦୁକା।
ଓହୋ।
ସର୍ବପ୍ରଥମେ ଏଇ ସ୍ୱର୍ଗକେ ବନେଇଥିଲେ ତାଲୁକାକେ।
ହଁ ହଁ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଗୋ ମୋର କପାଳ ହେଲା, ଏ ମା 27 ଦିନେ ମୋର କଣ୍ଠ ହୋଇଲା, ଆଗ 36 ଦିନରେ ମୋର ମୁଖ ନିର୍ମାଣ।
ଏ
ଇ ଶରୀର ନିର୍ମାଣ କହୁଛି ଶୁଣ। ହେ ଗେଲେଇ ଲୋ ମୋର ନଣନ୍ଦେ ହୋ, ଶୁଣୁଥା ତୋ ବ୍ରହ୍ମ ଜ୍ଞାନ। ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଶୁଣୁଥା ତୋ ବ୍ରହ୍ମ ଜ୍ଞାନ।
ए साजन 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 तेरे साजन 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 तेरे दुल्हन ए।
ଆମର ଯେମିତି ପରମେଶ୍ୱର ବାବୁ ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍, ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ।
ହଁ। ହଇ ଗୋ।
ବଡ଼ ଆନନ୍ଦ ଏକବାର, ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ବୋଲ। ହରି ହରି ବୋଲ।
ନନୀର ଆଗ 45 ଦିନେ ମୋର ନାସା ହୋଇଲା।
ହଁ। ନାସା ହୋଇଲା।
ନାଙ୍ଗ ସାପ ଗୋଟେ ହେଲା।
ନାକସା ଗୋଟେ କେନ୍ତା କରି ହେବା?
କହୁଛ ଯେ ଗୋ।
45 ବୋଇଲେ 1 ମାସ 15 ଦିନ ଯେତେବେଳେ ମୋର ମାଙ୍କର ଗର୍ଭ ଭିତରେ ମୁଇଁ ରହିଥିଲି।
ହଁ ହଁ।
ନାସା ବୋଲନ୍ତେ ଆମର ଏଇ ଦୁଇଟା ନାକ, ନାକ ଦୁଇଟା ଆମର 45 ଦିନ ବନିଥିସି।
ନାକ ହେଲା। ହଁ ହଁ।
ଆଗ 45 ଦିନେ ମୋର ନାସା ହୋଇଲା, ଆଗ 54 ଦିନରେ ଇ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗୋ ମୋର ଚକ୍ଷୁ ହୋଇଲା।
ନାସା ହୋଇଲା। କର୍ଣ୍ଣ
ଇ ପିଆଜ କଟା ଚକୁ କି ବୋକା ପୂଜା ଚକୁ?
ଉଲ୍ଟିଆ ପୁଲ୍ଟିଆ କଥା ଆସନ୍ ନା।
ନାଇଁ ବୋଲଛନ୍।
ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆମର ଆଖି।
ହଁ। ଆଖି।
62 ଦିନ ଯେତେବେଳେ ମୋର ମାର ଗର୍ଭ ଭିତରେ ମୁଇଁ ରହିଥିଲି, ଆମର ଏଇ ଦୁଇଟା ଆଖି ବନିଥିଲା।
ହଁ ହଁ।
କି ଗୋ, 62 ଦିନରେ ଚକୁ ହୋଇଲା ବୋଲଦେଲା ମୋର ଜୀବନ ଝାଡ଼ା
ହେଇଥିଲା ଗୋ।
ଚକ୍ଷୁ, ଚକ୍ଷୁ।
କରିଦେଲା।
ଆଗ 62 ଦିନରେ ମୋର ଚକ୍ଷୁ ହୋଇଲା, ଆଗ 72 ଦିନରେ ମୋର ହୃଦୟ କଲା, ଏ ମୋ ନାଭି 81 ଦିନେ ହୋଇଲା, ଆଗ 90 ଦିନରେ ଗୋ ଗୁହ ଦ୍ୱାର
ହଏ।
ଏ 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ହେଲା। ତମର ଥୁତନା କଲା ହଏ ଗୋ, ଆମେ କଲି ଯୁଗେ ଯେନ୍ତା ଘରଟେ ବନଉଛୁ ବୋଇଲେ ଘରେ ଏନ୍ତା ଆଶା ଯିବା ପାଇଁ।
ବନଉଛୁ।
ମାତା ପିତା ଯୁକ୍ତ କାଲେ ଦି ଲେଖିছে କପାଳ, ତାର ଛୁଆ ପିଲା କେନ୍ତା ନେବା ସେଟା। ମାତା ପିତା ଯୁକ୍ତ କାଲେ ଦିହି ଲେଖିছে କପାଳ ଯେନ୍ ଗାଉଥିଲେ ଗାନାଟେ, ଯେ ଦିହି ଯେନ୍ କପାଳ ଲେଖିছে, ତାର ସେ ଛୁଆ ପିଲା ହେଇଛନ୍ କି ନେବା।
ଏଟା ତ ହଉଛେ ଯେ।
ସେଟା ତ ହଁ କହମି ଯେ ମାତା ପିତା ଯୁକ୍ତ କାଲି ବିହି ଲେଖି ଦେଇଛନ୍ତି କପାଲେ।
କାଲେ କପାଲେ।
ବୋଇଲେ ମାତା ଏବଂ ପିତା ଯେନ୍ ସମୟରେ ରତି ଶୃଙ୍ଗାର କରସନ୍,
ହଁ,
ହଁ ହଁ।
ଗର୍ଭ ଭିତରେ ଛୁଆ ବନି ସାରିଲେ କର୍ମ ଲେଖା ନାଇଁ ହୁଏ।
ନେ ହୋଏ।
ମାତା ପିତା ଯେତେବେଳେ ଶୃଙ୍ଗାର କରସନ୍, ସେ ସମୟରେ ହିଁ ବ୍ରହ୍ମରେ ଲେଖା ହେଇଥିସି ଯେ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ, ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି
ହଏ ଗୋ। ତେଜ। ହଁ।
ହନ୍ତି
ଗର୍ଭବାସ।
ବାସ।
ଗର୍ଭବାସ ହେଲେ ଡେଲିଭରି।
ଆମର କଲି ଯୁଗରେ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛେ।
ହଁ,
କଲି ଯୁଗରେ ଯଦି ଆମେ ଲାଇଟ୍ ଗୋଟେ ଲଗାମା ବୋଲେ ଗୋଟେ ଫେସ୍ ଲାଗ୍ସି ଆଉ ଗୋଟେ ନ୍ୟୁଟ୍ରାଲ ଲାଗ୍ସି।
ଲଗାମା। ହଁ, ନେଟ ଲାଗ।
ସେନ୍ତା ଇ ଶରୀର ଜ୍ଞାନର କଥା, ପିତାଙ୍କର ଯେ ବ୍ରହ୍ମ ଆଉ ମାତାଙ୍କର ଯେ ରଜ ଏବଂ ବୀଜ ନେଇ ମିଶବାର ତକ ଗର୍ଭ ଭିତରେ କେବେ ବି ଛୁଆ ନେଇ ହୁଏ।
ହଁ। ହଏ ଗୋ। ହଁ ହଁ।
ନେଇପାରେ।
ତେଣୁ କରି କରି ମାତାଙ୍କର ରଜ ଏବଂ ପିତାଙ୍କର ବୀଜ ଯେତେବେଳେ ମୋର ମାର ଗର୍ଭ ଭିତରେ ରହିଲା,
ହଁ ହଁ।
ହେଲା।
ମୋର ଏଇ ଶରୀରଟା କେନ୍ତା କରି ନିର୍ମାଣ ହଉଛି ସେ କଥା ଶୁଣ।
ହଁ,
କହ ଗୋ।
ନନିଲ,
ଲାଟ୍ରିନ୍ ବାଥରୁମ ତ ଯାଇଥିଲା।
ଆମେ କଲି ଯୁଗେ ଯେନ୍ତା ଘରଟେ ବନେଇଛୁ ଦୁର୍ଗା ମଣ୍ଡପ ବୋଇଲେ ଆନା ଜାନା ହେବା ପାଇଁ ବାଟ ଦୁଆର, ଏନ୍ତା ପବନ ଯିବା ପାଇଁ ଖିଡ଼କି ଝରକା ଛଣା ହେଇଛି କି?
ହଁ ହଁ। ହଏ ଗୋ।
ଭଗବାନ ଯେତେବେଳେ ମଣିଷ ଜନ୍ମ ତିଆରି କରିଛନ୍, ଇ ମଣିଷ ମାନଙ୍କର ଦେହରେ ମଧ୍ୟ ସବୁ 13ଟା ବାଟ ଦୁଆର ଛାଣି ଦେଇଛନ୍, 13ଟା କଣା ଛାଣି ଦେଇଛନ୍।
ହଁ। ମା ଗୋ, 13ଟା ବାର ଦୁଆର।
ଏ ଗୋ, ଇ କୋଟା କି ସୁଜି ଗୋଟେ କଚକି ହେଇଗଲା ଯେ ଖୁନ ବାହାରି ଯାଉଛେ।
କାଣା କଚକି ହେଲେ
ଓଏ ଗୋ, କଚକି କଚକି ଏକା କଥା।
ଆରେ ଏ ମାନେର ଶରୀର ନେ କେନ 13ଟା କୁଣା ଅଛି ବେଲେ ହେ ବ୍ଲଡ କେନ୍ତା କରି?
ଛି ଛି ଛି, ଭଗବାନ ଏନ୍ତା ସୃଷ୍ଟି କରିଛନ୍ ଆରୁ କେନ୍ତା କରି ନାଇଁ ରହେବା? ତମକୁ ସଭା ମଧ୍ୟରେ ପ୍ରମାଣ ସହିତ ପୁରାଣରେ ପ୍ରମାଣ ଦେଇ କରି ଇ ସଭା ମଧ୍ୟରେ ସେ କଣାକେ ମୁଇଁ ଦେଖେଇବି ମଧ୍ୟ ପାରେ।
ଦେଖେ ଦେଖ।
ଏ ଧର 10 ଟଙ୍କା ଗୋଟେ ନେ, ତୋର ତି କୁଣା ଦେଖମୁ ଚାଲ।
ତୋକେ ଲାଜ ନି ଗାଡ଼ ତ।
ଏଇଟା ଭୁଲ କଥା ନୁହେଁ ସେ ବାବୁ, ସଭା ମଧ୍ୟରେ ବୁଝେଇ କରି କହିବି।
କହ।
ତମେ ଗଣୁ ତ ହବନି।
ହଁ ହଁ।
ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଲୋମରେ ଗୋଟେ କଣା ରହେସି।
ଦୁଇ ହେଲା। ଚାର ହେଲା। ଛଅ ହେଲା। ଆଠ ହେଲା। 10 ହେଲା ଗୋ। 11 ହେଲା।
କୁହାଦେ ନାଇଁ ଲୁମନେ ଗୋଟେ କୁଣା ଥିବା ହୋ।
ହଏ ଗୋ ପିଲା, ଇହାଦେ ସିନା ଶୀତ ଋତୁ ହେଇଛି, ଖରା ଋତୁ ଇହାଦେ ମୋର କଥା କହିଦଉଛେ।
ହଁ।
ଯେତେବେଳେ ମୁଇଁ ପହିଲା ଷ୍ଟେଜ କେ ଆସିଲି, ମୋର ଦେହ ସାରା ଝାଲ ହେଇଗଲା।
ସବକେ କହତାଲା।
ସେ ପାଣିଆ ଅଂଶଟା କେନୁ ବାହାରିଲା?
ଏ ମା, ଏ ଭିତରେ ଛୋଟ ଛୋଟ ପାଇପ ମନେ ଲାଗିছে ଯେ
ଏଇଟା ଶିରା ପ୍ରଶିରା କୁହାଯାଏ, ଏଇଟା ନାଡ଼ି କହେସନ୍।
ହଁ।
ଆଉ ଲୋମରେ ଯେନ୍ କଣା ରହେସି ସେଟା ପାଣିଆ ଅଂଶ ବାହାରସି।
ହଁ ହଁ।
11ଟା ହେଲା।
ହେଲା ଗୋ।
ଆମର ତୁଣ୍ଡ ଗୋଟେ, ଆଉ ଶରୀର ମଧ୍ୟରେ ତାଲୁକାରେ ଗୋଟେ କଣା ରହେସି।
12 ହେଲା। 13 ହେଲା।
ସେଥିଲାଗି ଛୁଆ ଯେତେବେଳେ ଜନ୍ମ ହେସନ୍, ଛୁଆ ମାନଙ୍କୁ ଦେଖବନୁ ଏଇ ତାଲୁଟା ନେଇ ଜୁରିଥାଏ, ଲବ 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 ଲବ।
ହଁ।
ଏ ମା, ମୋର ତାଲୁକେ ଦେଖି ଦେଖ ଜୁରଲା ନା କେ ଯେ ଲବ ଲବ କରୁଛେ ଯେ
କେଁ ହେଲା ଯେ? ତୋକେ ଲାଜ ନି ବୁଢା ହେଲା ନା ଗାଡ଼ ଛୁଆ।
ଛୁଆ ମାନଙ୍କର କଥା କହୁଛେ। ଆଗ 90 ଦିନରେ ଗୋ ଗୁହ ଦ୍ୱାର ହେଲା, ହେ ଗେଲେଇ ମୋ
ହଏ। ହଇ ଗୋ।
ହେଲେ ଶୁଣରେ ନବ ଛଇଲା। ନନିଲା, ମୁଁ ତ ଅଧା ଶରୀରର କଥା ତମକୁ ବୁଝେଇଦେଲି, କେନ୍ ଦିନରେ କେନ୍ ମାତାଙ୍କର ଗର୍ଭରୁ କେନ୍ତା କରି ମୋର ସୃଷ୍ଟି ହଉଛି, ଆଉ ଅଧା ଶରୀରର ତମକୁ ବୁଝେଇ କରି କହିବି।
ବାବା। ହଁ। ହଁ। କହ।
ଏଇଟା ପଢୁ କେଲେ କହିବ ଅଧା ଗୋ।
ଅଧା କରିଥିନୁ ବୋଲି କରି ଏ ମାସେ ନାଇଁ ହେବାର ଗାଁ ଲୋକ ଆମକୁ ଡାକିছে, ଆଜି ପୁରା କରି କରିଛି।
ଓହୋ, ଆର
ନନିଲା, ଆଗ ହସ୍ତ ହେଲା ବିଶା 100 ଦିନରେ,
ହଁ।
ଦିନରେ
ଆଗ 205 ଦିନେ ମୋର ହଇଲା ପାଦ,
ହଇଲା ପାଦ।
ପାଦ
ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେ ନଖ।
ଅଙ୍ଗୁଲି ନଖ।
ଭଗବାନ ପହିଲା ଜନ୍ମ କଲେ ଯେ ତାଲୁକାକେ ନିର୍ମାଣ କଲେ।
ହଁ,
ହଁ ହଁ।
ଯେତେବେଳେ ମୋର ମାର ଗର୍ଭରେ ମକେ 10 ମାସ 10 ଦିନ, 310 ଦିନ କେ ଯଦି ଗଣି ନେବ
300। ହଁ,
ହଁ।
ବୋଲେ 10 ମାସ 10 ଦିନ ପୁରିଗଲା।
ପୁରିଗଲା।
ପୁରୁଛେ ପୁରୁଛେ।
ତ ଗର୍ଭ ଭିତରେ 10 ମାସ 10 ଦିନ ପୁରିଲା ମାତ୍ରକେ ଇ ନଖଟା ବନେଇଥିଲେ, କିନ୍ତୁ 6 ମାସେ 7 ମାସେ ବି ଶରୀରଟା ନିର୍ମାଣ ହେଇସାରେ।
ହଁ। ବଣିଥିଲା।
ଏଇ ଯାସେ ଯେ ମାନେ
ହଁ ହଁ।
କିନ୍ତୁ ହଁ, 10 ମାସ 10 ଦିନ ଯେତେବେଳେ ପୁରୀ ଯିବା,
1 କେଜି 1.5 କେଜି ଥିସନ୍।
ହଇ ଗୋ।
ଛୁଆମାନେ ମୋର କଥା ହୃଷ୍ଟ ପୃଷ୍ଟ ହେଇକରି ମୁଇଁ ଜନ୍ମ ହେଇଥିଲି।
ହଁ ହଁ।
ଏ ମା, ମୁଇଁ ଯେତେବେଳେ ଜନ୍ମ ହେଇନି କେହେନୁ ଯେ ଗୋ, ମୁଇଁ 13.5 କେଜି ଥିଲି।
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ମୋର ହଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେ ନଖ।
ଦିନରେ ଦିନେ ହଇଲା ପାଦ।
ଏ ମା ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ, ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର।
ହେ
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇ ଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇ ଲୋ।
ଏହେ ଭାଇଜି କେ ବୋଲୁଛେ?
କାହିଁ ବଲବା
କାଇଁ ବୋଲୁଛେ?
ଏହେ गाड़ी में चार ड्राइवर, एहे चार ड्राइवर एक सवारी,
ସତେ
ହଏ ହଏ।
ए मारू उसका पीछे दुनिया।
ନନିଲ, ତମେ ଯାହା କହିଲ ତମକୁ ବୁଝେଇ କରି କହିଲି ମୋର ମାର ଗର୍ଭ ଜ୍ଞାନର କଥା ତମକୁ।
ହଁ।